ଆଜି ବାଇଗଣ ଭର୍ତା ବନେଇବି। ମୋ ଷ୍ଟାଇଲରେ ମୁଁ ବନେଇବି। ବହୁତ ଲୋକ ତ ବହୁତ ପ୍ରକାର ବନାନ୍ତି। ସେଥିପାଇଁ ମୁଁ ନେଇଛି ଗୋଟିଏ ବଡ଼ ବାଇଗଣ, ବଡ଼ି 10-12ଟି, ଗ୍ରୀନ୍ ମଟର, କଟା ହେଇଥିବା ବଡ଼ ପିଆଜ 2ଟି, ପାଚିଲା ଲଙ୍କା 2ଟି, କଞ୍ଚା ଲଙ୍କା 3ଟି, କଟା ହେଇଥିବା ବଡ଼ ଟମାଟର 2ଟି ଆଉ ଧନିଆ ପତ୍ର ଗାର୍ନିସିଂ କରିବା ପାଇଁ। ଏବେ ଆମେ ବାଇଗଣକୁ ଗ୍ୟାସରେ ପୋଡ଼ିଦେବା। ବର୍ତ୍ତମାନ ଆମେ ବାଇଗଣକୁ ପୋଡ଼ିଦେବା। ମଝିରୁ ଏମିତି ଫାଲ କରିଦେବା। ପୋକ ଜୋକ ଥିଲେ ଜଣାପଡ଼ିବ ନାହିଁ, ଏଥିରେ କିଛି ଭଲ ହେଇଛି। ଏବେ ପୋଡ଼ିଦେବା। ଶୀତଦିନେ ଭଲ ଟମାଟର, ଭଲ ବାଇଗଣ ଆଉ ଗ୍ରୀନ୍ ମଟର ମିଳେ। ସେଥିପାଇଁ ଏଭଳି ଭାବରେ ବାଇଗଣ ଭର୍ତା କଲେ ବହୁତ ଭଲ ଲାଗେ। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା, ଭଲ ଭାବରେ ପୋଡ଼ିଯିବ। ବେଶୀ କଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ହେଇଯିବ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ରଖିକିରି ପୋଡ଼ିବା ଧୀରେ ଧୀରେ। ଦେଖନ୍ତୁ, ଆମର ବାଇଗଣଟା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଆର ସାଇଡ଼୍କୁ ଓଲଟେଇ ଦେବା। 3 ମିନିଟ୍ ପାଖାପାଖି ଏଇଟା ପୋଡ଼ିବ। ଆର ସାଇଡ଼୍ ବି ଆମର ବାଇଗଣ ପୋଡ଼ିଗଲାଣି। ଗ୍ୟାସକୁ ବନ୍ଦ କରିଦେବା, ଏଟାକୁ ଥଣ୍ଡା ହେବାକୁ ଦେବା। ଏବେ ଆମର ବାଇଗଣ ଥଣ୍ଡା ହେଇଗଲାଣି, ଏଟାକୁ ପାଣିରେ ପକାଇଦେବା। ଚୋପା ଯାକ ଛଡ଼େଇଦେବା। ଦେଖନ୍ତୁ, ମୁଁ ଏବେ ବାଇଗଣର ସବୁ ଚୋପା ଛଡ଼େଇ ଦେଲି। ଏବେ ଏହାକୁ ଚକଟି ଦେବା। ଏବେ ଆମେ ବାଇଗଣର ଢେଣ୍ଟିକୁ କାଟିଦେବା ଆଉ ଚକଟି ଦେବା। ଏବେ ଆମେ ଏ ଚକଟା ହେଲା ବାଇଗଣକୁ ଫ୍ରାଏ କରିଦେବା। କଡ଼େଇ ଆମର ଗରମ ହେଇଗଲାଣି, ତେଲ ଦେବା। Fortune rice bran oil use କରୁଛି ମୁଁ। ଭଲ ଭାବରେ ତେଲ ଟିକେ ଦେବା। ବଡ଼ ଚାମଚରେ 4 ଚାମଚ ତେଲ ଦେଇଛି। ସୋରିଷ ଟିକେ ଫୁଟେଇ ଦେବା। ଏଇ ଲଙ୍କା ଗୁଡ଼ାକୁ ଦୁଇ ଦୁଇ ଫାଲ କରିଦେବା। ଆମର ସୋରିଷ ଫୁଟିଗଲାଣି, ପିଆଜ ଆଉ ଲଙ୍କାକୁ ଦେଇଦେବା ବର୍ତ୍ତମାନ। ବର୍ତ୍ତମାନ ଫୁଟିଗଲାଣି, ଏଟାକୁ ଦେଇଦେବା ପିଆଜ ଆଉ ଲଙ୍କାକୁ। ପିଆଜ ଟିକେ ଭାଜି ହେଲା ଭିତରେ ଆମେ ଏଇ ବଡ଼ିକୁ ଏମିତି ଛୋଟ ଛୋଟ କରିଦେବା ହାତରେ। ଏବେ ଆମର ପିଆଜ ଅଳ୍ପ ଭାଜି ହେଇଗଲାଣି। ଏବେ ଗ୍ରୀନ୍ ମଟରକୁ ଦେଇଦେବା ଏଥିରେ, କଞ୍ଚା ମଟର। ଏବେ ଏହାକୁ ଟିକେ ଢାଙ୍କିଦେବା। ଟିକେ ଢାଙ୍କିଦେଲେ ଚଣାଟା ଭଲ ଭାବେ ସିଝିଯିବ। ଧନିଆ ପତ୍ରକୁ ଆମେ ଛୋଟ ଛୋଟ କରି କାଟିଦେବା ଗାର୍ନିସିଂ ପାଇଁ। ଏବେ ଢକନକୁ ଖୋଲିଦେବା। ଆମର ଚଣା ସିଝିଗଲାଣି। ଏବେ ଆମେ ଏଥିରେ ବଡ଼ି ପକାଇଦେବା। ବଡ଼ିକୁ ପକାଇଦେବା। ଆମର ବଡ଼ିଟା ଭଲ କରି ଭାଜି ହେଇଯିବ ଏଥିରେ। ଆଗ ଯଦି ବଡ଼ି ଦେବେ ପିଆଜ ପରେ, ଚଣାଟା ଆଉ ସିଝିବନି। ସେଥିପାଇଁ ପିଆଜ ଦେଲା ପରେ ଚଣାକୁ ଦେବେ, ତାପରେ ବଡ଼ି। ବଡ଼ି ଆମର ଭାଜି ହେଇଗଲାଣି। ଏବେ ଟମାଟରକୁ ଏଥିରେ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଢାଙ୍କି ଦେବା, ଟମାଟରଟା ସିଝିଯିବ। ଢକନକୁ ଖୋଲିଦେବା ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆମ ଟମାଟର କେମିତି ସିଝିଗଲାଣି, ଭାଜି ମଧ୍ୟ ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ଆମର ଟମାଟର ପୁରା ଭାଜି ହେଇକରି ସିଝିଗଲାଣି। ବର୍ତ୍ତମାନ ବାଇଗଣ ଚକଟାକୁ ଆମେ ଏଥିରେ ଦେଇଦେବା। ସବୁ ଯାକ ଭଲ ଭାବରେ ସବୁ ତକକୁ ମିଲେଇ ଦେବା ଏମିତି କରି। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଏଭଳି ଭାବରେ ବାଇଗଣକୁ ଥରେ ପୋଡ଼ିକରି ଭର୍ତ୍ତା କରି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେବା। ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା।